ସବୁ କାଟିଦିଅ। ଆପଣମାନେ ଖୋଜୁଥିବେ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଦରକାର, ପୁଣି ଫିଚର୍ସ ଫୁଲି ଲୋଡେଡ଼ ଦରକାର, ସେଇଭଳିଆ ଗୋଟେ ଗାଡ଼ି ନେଇ ଆସିଛି ସାଇନା ମୋଟର୍ସରେ ଆପଣମାନଙ୍କ ପାଇଁ। ଆଉ ଆପଣ ଫିଚର୍ସ ପୁରା ଫୁଲି ଲୋଡେଡ଼ ପାଇଯିବେ, ଯେଉଁଟାକି ଆପଣଙ୍କର ଫିଚର୍ସ ପୁରା 360 degree camera, sunroof, front LED light, rear LED light ଆପଣମାନେ ପାଇଯିବେ, ଆଉ ଫଗ୍ ଲ୍ୟାମ୍ପ ପାଇଯିବେ, 360 degree camera, rear wiper, front wiper, ଆଉ ଆପଣଙ୍କର ଅଟୋ ସେନ୍ସର ରହିବ, କ୍ରୁଜ୍ କଣ୍ଟ୍ରୋଲ ରହିବ, ସ୍ପୋର୍ଟସ୍ ମୋଡ୍ ରହିବ, ଛଅଟା ଏୟାର ବ୍ୟାଗ୍ ରହିବ। ଆଉ ସେଇଭଳିଆ ଗୋଟେ ଗାଡ଼ି ଆପଣମାନଙ୍କ ପାଇଁ ନେଇ ଆସିଛି। ପୁଣି ଥରେ welcome କରୁଛି ସାଇନା ମୋଟର୍ସରୁ, ମୁଁ ସୁଦୀପା। ନମସ୍କାର ହେଉଛି ଆପଣମାନଙ୍କୁ। ଆଉ ଗାଡ଼ି ଆପଣମାନେ ଦେଖିବେ ପୁରା ଖୁସି ହେଇଯିବେ। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଫିଚର୍ସ କ'ଣ କ'ଣ ଅଛି। ଆଉ ଆପଣମାନେ ଯେଉଁମାନେ ଏମ୍ଜିର ଲଭର, ସେମାନଙ୍କ ପାଇଁ ବେସିକାଲି ଆମେ ନେଇ ଆସିଛୁ ଏମ୍ଜି ଆଷ୍ଟର। ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ସାଇନା ମୋଟର୍ସର ଲୋକେସନ ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଜାଗା ନାଁ ହେଉଛି ତମାଣ୍ଡୋ, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, ଡାଇରେକ୍ଟ ଫୋନ୍ ଉଠାନ୍ତୁ, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ଜଣାଇଦେବି। ଆଉ ଡିଟେଲ୍ ଆପଣଙ୍କୁ ଗାଡ଼ିର ଷ୍ଟକ୍ ବି ପଠାଇଦେବି। ଆପଣମାନେ ଯଦି ଦୂରରେ ରହୁଥିବେ, ତାହେଲେ ବି ଜାଣିପାରିବେ। ତ ଏତେ ଆଉ ଗପିବାର ନାହିଁ, ଗାଡ଼ି ପାଖକୁ ଯିବା, ଡାଇରେକ୍ଟ ଦେଖିବା, ଫିଚର୍ସ ଦେଖିବା, ଆପଣ ପୁରା ଖୁସି ହେଇଯିବେ। ଆଉ ଗାଡ଼ି ରେଟ୍ ବି ଆପଣମାନଙ୍କ ପାଇଁ ଖୁସି କଲା ଭଳିଆ ଅଛି। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଅଲରେଡ଼ି ଆପଣମାନେ ଗାଡ଼ି ଦେଖିକି ଖୁସି ହେଇଯିବେଣି। ଆଉ ଏମ୍ଜିର ଲୋଗୋ ଆଉ ମରିସ୍ ଗ୍ୟାରେଜର ଯେଉଁ ଲେଟରରେ ଲେଖା ହୁଏ ଫ୍ରଣ୍ଟରେ, ସେଇଟା ପୁରା ଗୋଟେ ଡ୍ୟାସିଂ ଲୁକ୍ ଦିଏ। ଆଉ ଆପଣଙ୍କର ଯେଉଁ ଗ୍ରିଲ୍ର ଲୁକ୍ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏଇଟାରେ ତ ମୁଁ ଅଲରେଡ଼ି ଫଟୋ ଉଠେଇକି ଫେସବୁକ୍ରେ ପୋଷ୍ଟ କରିସାରିଛି। ତ ଗାଡ଼ି ପୁରା ବଢ଼ିଆ ଅଛି। ଆଉ ଆପଣମାନେ ଦେଖନ୍ତୁ, ଫ୍ରଣ୍ଟ ହେଡ଼ଲାଇଟ୍ ତାର ଏଲ୍ଇଡ଼ିରେ ଆସିଯିବ, ଆଉ ଆପଣଙ୍କର ଫଗ୍ ଲ୍ୟାମ୍ପ ଆସିଯିବ। ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନରେ ପାଇଯିବେ, OD 02 BU 9646। ଆଉ ଗାଡ଼ି ପୁରା ଦମଦାର ଗାଡ଼ି। ଆଉ ଆପଣଙ୍କର ଯେଉଁଟା ବିଲ୍ଡ କ୍ୱାଲିଟି ଯେଉଁଟା ଏମ୍ଜିର, ଆଉ ଆପଣଙ୍କର ପ୍ରିମିୟମ୍ ସେଗମେଣ୍ଟର ରହିବ। ଆଉ ଗାଡ଼ି ଆପଣ ବସିଲେ ଜାଣିପାରିବେ। ଆଉ ମୁଁ ଫିଚର୍ସ ତ ଆପଣମାନଙ୍କୁ ଗୋଟେ ଗୋଟେ କରିକି କହିବି ନିହାତି। ଆଉ ଆପଣମାନେ ଫ୍ରଣ୍ଟ ଲୁକ୍ରୁ ଦେଖିକି ଜାଣିପାରୁଥିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଚାଲନ୍ତୁ, ଲେଫ୍ଟ ସାଇଡ଼୍ କଣ୍ଡିସନ୍ ବି ଦେଖିଦେବା, କେମିତି କ'ଣ କଣ୍ଡିସନରେ ଆପଣ ପାଇଯିବେ। ଆଉ ଆପଣ 17 ଇଞ୍ଚେସ୍ର ଆଲୟ ହ୍ୱିଲ୍ ବି ପାଇଯିବେ। ଆଉ ଗାଡ଼ି ଟାୟାର କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ। ଆପଣ ଆରାମସେ ନେଇକି ଆହୁରି 20,000, 30,000 ଭଳିଆ ଚଲେଇ ପାରିବେ, କାରଣ ଗାଡ଼ି 19,000 ମାତ୍ର ରନିଂ ହେଇଛି। ତ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ। ଆଉ ଲେଫ୍ଟ ସାଇଡ଼୍ରେ ଆପଣ କୋ ଡ୍ରାଇଭର ସାଇଡ଼୍ରେ ଗୋଟେ ଆପଣ ଲକ୍ ବି ପାଇଯିବେ, ସ୍ମାର୍ଟ ଲକ୍ ବି ପାଇଯିବେ। ଲେଫ୍ଟ ସାଇଡ଼୍ କଣ୍ଡିସନ୍ ବି ବହୁତ ବଢ଼ିଆ ରହିବ। ଆଉ ଏଇଠି ଆପଣଙ୍କର କ୍ୟାମେରା ଅପସନ୍ ବି ରହିବ, ଇଣ୍ଡିକେଟର ଅପସନ୍ ବି ରହିଯିବ। ଆପଣମାନେ ଗାଡ଼ି ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ, ପୁରା ନ୍ୟୁ କଣ୍ଡିସନରେ ପାଇଯିବେ ଆପଣମାନେ। ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଗୋଟେ ବି ସ୍କ୍ରାଚ୍ ପାଇବେନି, ଗାଡ଼ି ପୁରା ଟୋଟାଲି ନୂଆ ଅଛି। ଆପଣଙ୍କୁ ନେଇକି କିଛି ପେଣ୍ଟ ବି କରିବାକୁ ପଡ଼ିବନି, ଟଚଅପ୍ କରିବାକୁ ପଡ଼ିବନି, ଗାଡ଼ି ଅଲରେଡ଼ି ସେମିତି କଣ୍ଡିସନରେ ଅଛି। ତ ଆପଣମାନେ ଟାୟାର କଣ୍ଡିସନ୍ ଅଲରେଡ଼ି ଦେଖିଦେଲେ। ଆଉ ଆପଣଙ୍କର ରିୟର କଣ୍ଡିସନକୁ ଆମେ ଯିବା ଆଉ ରିୟର କଣ୍ଡିସନରେ ଦେଖିଦେବା। ରିୟର କଣ୍ଡିସନରେ ବି ଆପଣମାନେ ଏଲ୍ଇଡି ରିୟର ପାଇଯିବେ, ରିୟର ଏଲ୍ଇଡି ପାଇଯିବେ। ଆଉ ଆପଣଙ୍କର ଯେଉଁଟା ୱାଇପର ବି ପାଇଯିବେ, ଡିଫଗର ବି ପାଇଯିବେ। ଆଉ ଆଷ୍ଟର ଯେଉଁ ଲେଖା ଆଉ ତାର ଯେଉଁ ଆପଣଙ୍କର ଏଇଟା ଆଷ୍ଟର ସାର୍ ଭ୍ୟାରିଏଣ୍ଟରେ ଆସିଯିବ ସିଭିଟିରେ, ଆଉ ଆପଣଙ୍କର ଅଟୋମେଟିକ୍ରେ ରହିବ। ଆଉ ମୁଁ ତାର ଦେଖାଇ ଦେଉଛି ଆପଣମାନଙ୍କୁ, ତାର ଯେଉଁଟାକି ବୁଟ୍ ସ୍ପେସ୍ ରହିବ, 448 ଲିଟର୍ସର ବୁଟ୍ ସ୍ପେସ୍ ରହିବ। ଆଉ ଆପଣଙ୍କର ଏଇଟା ପାର୍ସଲ ଟ୍ରେଟା ଗଳି ପଡ଼ିଛି। ତ ଏଇଟା ଦେଖିଦିଅନ୍ତୁ ଆପଣମାନେ, ପୁରା ଯେଉଁଟାକି ଷ୍ଟେପିନ୍ ଅଛି, ପୁରା ଟୋଟାଲି ନୂଆ ପାଇଯିବେ ଆପଣମାନେ, କାରଣ 19,000 ଗାଡ଼ି ଚାଲିଛି। ଆପଣମାନେ କହୁଥିବେ ମ୍ୟାଡ଼ାମ୍ କାହିଁ କହୁଛନ୍ତି, ଆଉ ତ ମୁଁ ଦେଖେଇଦେଲି ଆପଣମାନଙ୍କୁ। ତ ଟାୟାର ବି ଆପଣମାନେ ପୁରା ନୂଆ ପାଇଯିବେ, ଷ୍ଟେପିନ୍ ନୂଆ ପାଇଯିବେ। ଆଉ ଗୋଟେ ବୁଟ୍ ଲ୍ୟାମ୍ପ ବି ଆପଣମାନେ ପାଇଯିବେ। ଗାଡ଼ି ନାଇଟ୍ରେ ବି ଆପଣ ବୁଟ୍ ଲ୍ୟାମ୍ପ ପାଇଯିବେ, ଆରାମସେ ସାମାନ ବାହାର କରିପାରିବେ। ତ ଆରାମସେ ଏଇଠି ଆପଣମାନେ କୁହନ୍ତୁ ପାଞ୍ଚଟା ଲଗେଜ୍ ମୋତେ ଲାଗୁଛି ଆରାମସେ ରହିଯିବ, ଆଉ ଆପଣମାନଙ୍କୁ ସ୍ମୁଥଲି ଗାଡ଼ି ନେଇକି ଯାଇପାରିବେ। ତ ଆପଣମାନେ ଦେଖିଦିଅନ୍ତୁ, ଆଉ ରିଅର୍ ଲୁକ୍ଟା ବି ଆପଣମାନେ ଦେଖିକି ଜାଣିପାରୁଥିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ପାଇଯିବେ ଆପଣମାନେ। ଆଉ ମୁଁ କହିଦେଇଛି ଅଲରେଡ଼ି, ଆପଣମାନେ 360 ଡିଗ୍ରୀ କ୍ୟାମେରା ପାଇଯିବେ। ତ ରାଇଟ୍ ସାଇଡ଼୍ କଣ୍ଡିସନକୁ ଯିବା, ଆଉ ରାଇଟ୍ ସାଇଡ଼୍ କଣ୍ଡିସନରେ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ କଣ୍ଡିସନରେ ଅଛି। ଆଉ ଏଇଟା ଆପଣ ପେଟ୍ରୋଲରେ ପାଇଯିବେ, ଫାର୍ଷ୍ଟ ଓନରରେ ପାଇଯିବେ। ମୁଁ ଯେମିତି କହିଲି, ଗାଡ଼ି 19,000 ମାତ୍ର ରନିଂ ହେଇଛି, ଆଉ ପେଟ୍ରୋଲରେ ପାଇଯିବେ, ଆଉ 48 ଲିଟର୍ସର ଫୁଏଲ୍ ଟ୍ୟାଙ୍କ ବି କାପାସିଟି ଆପଣଙ୍କର ଆସିଯିବ। ତ ରାଇଟ୍ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିଦେଲେ, ଆଉ ସନରୁଫ୍ ବି ପାଇଯିବେ ଆପଣ, ଯେଉଁଟାକି ଆପଣଙ୍କର ପାନୋରାମିକ୍ ସନରୁଫ୍ରେ ଆସିଯିବ। ଆଉ ଗାଡ଼ି ଆପଣଙ୍କର ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଦେଖିଦେଲେ, ରାଇଟ୍ ସାଇଡ଼୍ କଣ୍ଡିସନ୍ଟା ବି ଦେଖିଦିଅନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ରାଇଟ୍ ସାଇଡ଼୍ କଣ୍ଡିସନ୍ ବି ଆପଣମାନେ ଗୋଟେ ବି ସ୍କ୍ରାଚ୍ ପାଇବେ ନାହିଁ। ଆଉ ଆପଣମାନେ ହ୍ୱାଇଟ୍ କଲର୍ ଯେହେତୁ ଅଛି, ଆପଣମାନେ ନେଲା ବେଳକୁ ମୁଁ ଗାଡ଼ି ଆପଣଙ୍କୁ ପଲିସ୍ ବଗେରା ସବୁ କରେଇକି ଦେବି, ସେଇଟା ଆପଣଙ୍କୁ କିଛି ଟେନସନ୍ ନେବାରେ ନାହିଁ। ତ ଇଣ୍ଟେରିୟରକୁ ଯିବା, ଆଉ ଇଣ୍ଟେରିୟର ଫିଚର୍ସ ଆପଣମାନେ ମୁଁ ଯେତିକି କହିପାରିବିନି, ତାଠୁ ଅଲରେଡ଼ି ଅଧିକ ଥିବ। ଆଉ ଯେଉଁମାନେ ଆପଣ ଆସିକି ଦେଖନ୍ତୁ, ମୁଁ ଟେଷ୍ଟ ଡ୍ରାଇଭ୍ରେ ଆପଣଙ୍କୁ ନେଇଯିବି, ଆପଣମାନଙ୍କୁ ଡିଟେଲ୍ ଫିଚର୍ସ ଉପରେ ବି କହିଦେବି। ତ।
ତ ଆପଣମାନେ ଏଇଠି ଅପସନ୍ ପାଇଯିବେ, ଚାରିଟା ଯାକ ପାୱାର ୱିଣ୍ଡୋର ଅପସନ୍ ପାଇଯିବେ, ସେଣ୍ଟ୍ରାଲ ଲକ୍ର ଅପସନ୍ ପାଇଯିବେ। ଆଉ ଷ୍ଟିୟରିଂରେ ଆପଣ ଟିଲ୍ଟ ଷ୍ଟିୟରିଂ ପାଇଯିବେ, ଆଉ ଷ୍ଟିୟରିଂରେ କଣ୍ଟ୍ରୋଲ ବି ପାଇଯିବେ ଆପଣଙ୍କର। ଆଉ ଆପଣଙ୍କ ଷ୍ଟିୟରିଂରେ ଡିଟେଲ୍ସ ଯାହା ବି ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। Volume up down, call receive, call cut, detail option ପାଇଯିବେ। ଆଉ ଆପଣଙ୍କର ଏମ୍ଜିର ଯେଉଁ ଲୋଗୋ ମୋତେ ପୁରା ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆପଣଙ୍କର ଏଇଟା ମୁଁ ଯେମିତି କହିଲି କି ଛଅଟା ଏୟାର ବ୍ୟାଗ୍ ଆସିଯିବ ଏହାର। ଆଉ ଫ୍ରଣ୍ଟରେ ଆପଣଙ୍କର ଭଏସ୍ କଣ୍ଟ୍ରୋଲ ବି ଆସିଯିବ, ଯେଉଁଟାକି ଆଷ୍ଟର, ହ୍ୟାଲୋ ଆଷ୍ଟର କହିଲେ ତାର I blink କରେ ଆଉ ସେଇଟା ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଡିଟେଲ୍ସ ଦେଖିଦିଅନ୍ତୁ ଇଣ୍ଟେରିୟରଟା ଆଉ ଫ୍ରଣ୍ଟଟା ବି ଦେଖିଦିଅନ୍ତୁ। ଆଉ ଅଟୋମେଟିକ୍ରେ ପାଇଯିବେ ଆପଣମାନେ, ଯେଉଁଟାକି ଆପଣଙ୍କର ଫ୍ରଣ୍ଟ ଲୁକ୍। ଆଉ ଏଇଠି ଆପଣଙ୍କର ସିଟ୍ କଣ୍ଡିସନ୍ ଦେଖିଦିଅନ୍ତୁ, ଯେଉଁଟାକି ଆପଣଙ୍କର ଭେଣ୍ଟିଲେଟେଡ୍ ସିଟ୍ ବି ପାଇଯିବେ। ତ ଫ୍ରଣ୍ଟଟା ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି କଣ୍ଡିସନରେ ଅଛି। ତା ଚାଲନ୍ତୁ, ରିୟରଟା ବି ଦେଖିଦେବା ଆମେ, ସିଟ୍ କଣ୍ଡିସନ୍ କେମିତି କ'ଣ ଆପଣମାନେ ପାଇଯିବେ। ଯେଉଁଟାକି ଆପଣଙ୍କର ରିୟରରେ ଲେଗ୍ ସ୍ପେସ୍ ରହିବ, ସେଇଟା ବି ବହୁତ ବଢ଼ିଆ ରହିବ। ଆଉ ଯେଉଁଟା ହେଡ଼୍ ସ୍ପେସ୍ ବି, ସେଇଟା ବି ବହୁତ ବଢ଼ିଆ ରୁହେ। ତ ରିୟରରେ ବି ଆପଣ ଏସି ଭେଣ୍ଟ ପାଇଯିବେ ଆଉ ଦୁଇଟା USB option ବି ପାଇଯିବେ। ତ ରିୟରଟା ଆପଣମାନେ ଦେଖିଦେଲେ, ତ ଫ୍ରଣ୍ଟଟା ଦେଖିଦେଲେ, କେମିତି କ'ଣ କଣ୍ଡିସନରେ ଅଛି ନିହାତି କମେଣ୍ଟ କରିକି ଜଣାଇବେ। ଗାଡ଼ିରେ ବସିବେ, ଗାଡ଼ିର ଯେଉଁଟା ନ୍ୟୁ ସ୍ମେଲ୍, ଯେଉଁଟା ବସିଲେ ଆସେ ନୂଆ ଗାଡ଼ିର ସ୍ମେଲ୍, ସେଇଟା ବି ଆପଣଙ୍କର ଯାଇନି। ଆଉ ତ ଆପଣମାନେ ଫିଚର୍ସ ଦେଖିକି ଜାଣିପାରୁଥିବେ ଗାଡ଼ିର କେମିତି କ'ଣ କଣ୍ଡିସନ୍ ଅଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଅଧିକ ଫିଚର୍ସ ବି ଆପଣମାନେ ପାଇଯିବେ। ତ ଗାଡ଼ି ଆପଣଙ୍କର ମୁଁ ପୁଣି ଥରେ କହିଦେଉଛି, 2021ରେ ଅଛି, ଫାଷ୍ଟ ଓନରରେ ପାଇଯିବେ, 19,117 କିଲୋମିଟର ରନିଂ ହେଇଛି। ଆଉ ଆପଣମାନେ ଦେଖିଦେଲେ, ଷ୍ଟେପିନ୍ ବି ପୁରା ନୂଆ କଣ୍ଡିସନରେ ଆପଣମାନେ ପାଇଯିବେ। ତ ଗାଡ଼ିର ରେଟ୍ ଆପଣମାନେ ୱେଟ୍ କରିଥିବେ ନିହାତି, ଗାଡ଼ି ଫାଇନାନ୍ସ ହେବ କି ନାହିଁ ୱେଟ୍ କରିଥିବେ, ସେଟା ତ ମୁଁ ନିହାତି କହିବି। ଗାଡ଼ି ଆପଣଙ୍କର ଫାଇନାନ୍ସ ଆରାମସେ 5 ବର୍ଷ ଭଳିଆ ହେଇଯିବ। ଆପଣମାନେ ଦୁଇ ଅଢ଼େଇ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏଇ ଗାଡ଼ି ପରେ ଫାଇନାନ୍ସ ହେଇଯିବ। ଗାଡ଼ିର ରେଟ୍ ଯେଉଁଟା ଆପଣମାନେ ୱେଟ୍ କରିଛନ୍ତି, ସେଟା ମୁଁ ନିହାତି କହିବି ଆପଣମାନଙ୍କୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଗାଡ଼ିଟା, ନିହାତି କମେଣ୍ଟ କରିକି ଜଣାଇବେ, କାରଣ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଆଉ ତା'ର ବିଲ୍ଡ କ୍ୱାଲିଟି, ତା'ର ଫିଚର୍ସ, ତା'ର ସିଟିଂ କାପାସିଟି ଆଉ ତା'ର ଯାହା ବି ଯେଉଁଟାକି ଆପଣଙ୍କୁ କମ୍ଫର୍ଟନେସ୍, ଯେଉଁଟା ଆପଣମାନେ ନ ବସିଲେ ଜାଣିପାରିବେନି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏମ୍ଜି ଆଷ୍ଟର ପାଇଁ, ନିହାତି ସାଇନା ମୋଟର୍ସ ଭିଜିଟ୍ କରନ୍ତୁ ଆଉ ଗାଡ଼ି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେଇଦେବେ। ଆପଣମାନେ ଦେଖିବେ, ବସିବେ, ଜାଣିପାରିବେ କେମିତି କ'ଣ କଣ୍ଡିସନରେ ଅଛି। ଯେଉଁମାନେ ଗୋଟେ ନୂଆ ପାଇଁ ପ୍ଲାନ୍ କରୁଛନ୍ତି, ନିହାତି 2021ର ଗାଡ଼ି ଅଛି, ଆସିକି ଦେଖିଦିଅନ୍ତୁ, ଆପଣମାନେ ଜାଣିପାରିବେ। ତ ଡିଟେଲ୍ ଉପରେ ଏହା ରହୁଛି ଗାଡ଼ିର ପ୍ରାଇସ୍, ଯେଉଁଟାକି ଆପଣମାନଙ୍କୁ ଆସିଯିବ 11,60,000। 11,60,000ରେ ଆପଣ ଗୋଟେ ଘରକୁ ଏମ୍ଜି ଆଷ୍ଟର ଗାଡ଼ି ନେଇକି ଯାଇପାରିବେ। ଏମ୍ଜି ଆଷ୍ଟର ସାର୍ ଭ୍ୟାରିଏଣ୍ଟରେ ରହିବ ଆପଣଙ୍କର CVT। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ତଳେ ମୋର କଣ୍ଟାକ୍ଟ ନମ୍ବର ବ୍ଲିଙ୍କ କରୁଛି, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ ଆଉ କଲ୍ କରନ୍ତୁ। ମୁଁ ଆପଣମାନଙ୍କୁ ଫାଇନାନ୍ସର ସାର୍ଙ୍କ, ଯଦି ଫାଇନାନ୍ସ ବିଷୟରେ କିଛି କଥା ହେବାର ଅଛି, ତ ଫାଇନାନ୍ସର ସାର୍ ରହୁଛନ୍ତି, ମୁଁ ଆପଣମାନଙ୍କୁ କଥା ବି କରାଇଦେବି। ଯଦି ପାରୁଛନ୍ତି, ଡାଇରେକ୍ଟ ଆସନ୍ତୁ, ଗାଡ଼ି ଦେଖନ୍ତୁ ଆଉ ଡାଇରେକ୍ଟ ଫାଇନାନ୍ସରଙ୍କ ସହ କଥା ହେଇଯାଆନ୍ତୁ। ଫାଇନାନ୍ସ ବି ଆପଣଙ୍କର 2 ଦିନ ଭିତରେ, ଯଦି ପ୍ରୋଫାଇଲ୍ ଭଲ ଅଛି, ଆପଣଙ୍କର 2 ଦିନ ଭିତରେ ବି ଫାଇନାନ୍ସ ହେଇଯିବ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ମୋତେ ଜଲ୍ଦି ଜଲ୍ଦି ଫୋନ୍ ଉଠେଇକି କଲ୍ କରନ୍ତୁ। ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ସେଟା ବି ଜମା ଭୁଲନ୍ତୁନି। ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।